ଭାଣିଜୀ ବାହାରିଗଲୁ ଲକ୍ଷେଶ୍ୱର ମନ୍ଦିର, କାହିଁକିନା ଆପଣଙ୍କୁ ତ ଆଗରୁ ଜଣେଇଛି ଲକ୍ଷେଶ୍ୱର ମନ୍ଦିର କାହିଁକି ଆସିଛୁ ବୋଲି, କାହିଁକିନା ଅଷ୍ଟପ୍ରହରୀ। ଯେହେତୁ ଦିନବେଳା ତ ଆସିଥିଲି, ଠାକୁରଙ୍କୁ ଦର୍ଶନ କରି ଯାଇଥିଲି। ତାପରେ ରାତିରେ ଆମେ ସମସ୍ତେ ଭିଣେଇ, ମୁଁ, ଭାଣିଜୀ ଆସି ଠାକୁରଙ୍କୁ ଦର୍ଶନ କଲୁ। ଏପଟେ ବି ବାବା ଅଷ୍ଟପ୍ରହରୀରେ ଠାକୁରଙ୍କ ପାଖେ ସେଠି ପ୍ରସାଦ ସେବନ କରି, ଚନ୍ଦନ ଲଗେଇ, କିଛି ଦକ୍ଷିଣା ଦେଇ ତାପରେ ବାହାରିଲୁ ପ୍ରସାଦ ସେବନ କରିବାକୁ। ସାଙ୍ଗମାନେ, ଯାହା ବି କୁହନ୍ତୁ, ଗାଁ ହଉ, ସହର ହଉ, ଯେଉଁଠି ବି ହଉ, ଅଷ୍ଟପ୍ରହରୀ ଯଜ୍ଞ ହେଲେ ତ ବହୁତ ଖୁସି ଲାଗିଥାଏ, ଶାନ୍ତି ବି ମନରେ ଲାଗିଥାଏ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲୁଣି। ଯେହେତୁ ପ୍ରବଳ ଲୋକ, ଏକା ସାଙ୍ଗେ ନିହାତି 500 ଲୋକ ବସୁଛନ୍ତି। ଆଉ ସେଠି ତ ବହୁତ ମଜା ଲାଗୁଥାଏ, ଯେହେତୁ ମାନେ ଯେମିତି ଲୁଚା ଛୁପା ଖେଳ, ମାନେ ଗହଳି ଏତେ ଜୋରେ, ତା ଦେହରେ ଲାଇନ୍ରେ ବସିବା ପାଇଁ ଯେଉଁ ମାନେ ମଜା ଲାଗୁଥାଏ ଆହୁରି ଅଲଗା ପ୍ରକାର। ସାଙ୍ଗମାନେ, ଯାହା ବି କୁହନ୍ତୁ, ଯଜ୍ଞ ହଉ, ଅଷ୍ଟପ୍ରହରୀ ହଉ, ଭାତ, ଡାଲମା, ଖଟା, କ୍ଷୀର ଯେଉଁ ମଜା, ଏଇ ଯେଉଁ ବିବାହର ଭୋଜିରେ ନନଭେଜ୍ ଖାଇବାରେ ସେତେ ମଜା ନଥାଏ। ଠିକ୍ କହିଲି ନା ସାଙ୍ଗମାନେ? ଆଉ ସାଙ୍ଗମାନେ, ଏତେ ତ କଷ୍ଟ କରିବାକୁ ପଡ଼ିଲା। ଯେହେତୁ କଷ୍ଟ ତ କଲେ କୃଷ୍ଣ ନିଶ୍ଚୟ ମିଳିବେ। ଯେହେତୁ ପ୍ରସାଦ ଠାକୁରଙ୍କ ପାଖକୁ ଆଇଛେ ମାନେ ତ କଷ୍ଟ କରିବାକୁ ପଡ଼ିବ। ତାପରେ ହିଁ ଆମେ ପ୍ରସାଦ ଖାଇବା। ଏପଟେ ସାଙ୍ଗ ହେଇକି ଆମେ ସମସ୍ତେ ବଢ଼ା ହେଇଗଲା ଆମ ପତ୍ରରେ ଖାଦ୍ୟ। ଏପଟେ ସାଙ୍ଗ ହେଇ ସମସ୍ତେ ବସିଗଲୁ ଖାଇବା ପାଇଁ। ବହୁତ ଟେଷ୍ଟି ବି ଲାଗୁଥାଏ। ସାଙ୍ଗମାନେ, ଥରେ ଆସନ୍ତୁ ଆମ ଲକ୍ଷେଶ୍ୱର ମନ୍ଦିର ବା ନଖରା ପାଖରେ ଯେଉଁ ଲକ୍ଷେଶ୍ୱର ମନ୍ଦିର ଅଛନ୍ତି, ସେଠି ଆସନ୍ତୁ, ଥରେ ପ୍ରସାଦ ଖାଇଯାଆନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଏପଟେ ମୁଁ ଭାଣିଜୀ ଜମା ଖାଉନି, ଯେହେତୁ ତାର ଅରୁଆ ପସନ୍ଦ ନୁହଁ। ସାଙ୍ଗମାନେ, ଫାଇନାଲି ଆମେ ଭୋଜିର କ୍ଷୀରି ଖାଇଲୁ, ଯେହେତୁ କ୍ଷୀରି ବିନା ତ ଭୋଜି ଅଧୁରା।